ହାଇ ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସାପୁଆଡ୍ୟାମ। ଦେଖିପାରୁଥିବେ, ଏପଟେ ହେଉଛି ସମ୍ପୂର୍ଣ୍ଣ ସେପଟ ସାଇଡ଼୍ରେ ପାହାଡ଼ ଅଞ୍ଚଳ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ନଜାରା। ଦୁଇଟି ପାହାଡ଼କୁ ମାନେ ଚେଙ୍କିକି ଏଇ ଯେଉଁ ବନ୍ଧଟି ହେଇଛି। ଏଇଟା ଗଭୀର କେତେ ଫୁଟ ଅଛି? 30-40 ଫୁଟ ଅଛି ନା ଭିତରେ? 40 ଫୁଟ ପାଖାପାଖି ଗଭୀର ରହିଛି ତ ବନ୍ଧରୁ ତଳକୁ। ମୁଁ ସେପଟେ ବନ୍ଧ କେତେ ଉପରେ ଅଛନ୍ତି ଦେଖିଲେ, ସେପଟେ ଅଛି। ମୁଁ ଆସିକି ଏଇଠି ଅଛି ପାଣି ପାଖାପାଖିରେ। ପାଣି ବହୁତ, ପାଣି କେତେ ସୁନ୍ଦର, ପୁରା ପରିଷ୍କାର ପାଣି, ପୁରା ସ୍ୱଚ୍ଛ ସ୍ୱଚ୍ଛ ପାଣି। ପ୍ରବଳ ଜାଲ ପଡ଼େ। ଶୀତ ଦିନ ଯେହେତୁ ଜାଲ ଟିକେ ବୋଧେ ପଡ଼ିନି, ଜାଲ ଏବେ ପଡ଼ୁନି ଆଉ ଥଣ୍ଡା ଦିନଟା। ସେପଟେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ପାହାଡ଼ ରହିଛି, ଆପଣମାନେ ଦେଖିପାରିବେ। ଏଇ ସାଇଡ଼୍ରେ, ସେପଟ ସାଇଡ଼୍ରେ ମଧ୍ୟ ପାହାଡ଼ ଅଛି। ସେଇଠି ହେଉଛି ଓଭର ଫ୍ଲୋ ପାଣିଟା ସେପଟେ ଦେଇକି ଯାଏ। ସେପଟେ ହେଉଛି ଚାଷ ଜମି ପାଇଁ ଯେଉଁ ଆଉଟପୁଟ୍ ଲାଇନ୍ ରହିଛି ସେଠି ସେପଟ ସାଇଡ଼୍ରେ। ପୁଣି ଥରେ ସେ ପାଖରୁ ଦେଖିବା, ସେପଟ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖିଥିବେ। ଦେଖାଯାଉଛି ନା ଦେଖାଯାଉନି? ପାଣିଟି ବହୁତ ସୁନ୍ଦର ପରିଷ୍କାର, ଯେକୌଣସି ସମୟରେ ଆସିଲେ ପରିଷ୍କାର ପାଣି। ଆପଣ ଏଠି ଭୋଜି ଫୋଜି କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେପଟେ ପାହାଡ଼ ଅଛି, ସେପଟ ସାଇଡ଼୍ରେ ଦେଖାଯାଉନି, ସେପଟ ସାଇଡ଼୍ରେ ରହିଛି। ସେଇଠି ଭୋଜି ଫୋଜି ହୁଏ ନୂଆବର୍ଷ ଖାସ୍ ଖାସ୍ ଦିନମାନଙ୍କରେ ସେଗୁଡ଼ାକରେ ଭୋଜି ହୁଏ ସେଠି। ଏଇଟା ବହୁତ ତଳେ ଅଛି, ସେପଟେ 15-20 ଫୁଟ ଉପରେ ଅଛନ୍ତି ସେପଟେ। କେତେ ଛୋଟ ଦେଖାଯାଉଛି ବନ୍ଧ। ତଳ ଲାଇନ୍ରେ ନନ୍ଦରା ବାଲିପଶି ସେପଟ ସାଇଡ଼୍ରେ ମାନେ ଚାଷ ହୁଏ ଖରାଦିନ ପାଇଁ, ପନିପରିବା ହେଉ କିମ୍ବା ଧାନ ଚାଷ, ଖରାଟିଆ ଧାନ ଚାଷ ହୁଏ। ବହୁତ ସୁନ୍ଦର ହୁଏ ଚାଷ ଖରା ସିଜିନରେ ଯଦି ହୁଏ। ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। ଲାଗିକି ରୁହନ୍ତୁ। ଏଇ ଡ୍ୟାମ୍ କେମିତି ଅଛି ଆଉ ଆପଣମାନେ ଦେଖିପାରିବେ। ଲୋକ ତ ବିଶେଷ ନାହିଁ, ସେପଟ ସାଇଡ଼୍ରେ କିଛି ଅଛନ୍ତି ଲୋକ। ସେ ମେନ୍ ରାସ୍ତା କେଉଁଝର ସାଇଡ଼୍ ଯେଉଁ ରୋଡ଼ଟି ଅଛି, ସେଇ ସାଇଡ଼୍ରେ କିଛି ଅଛନ୍ତି ଲୋକ। ବହୁତ ଦୂର ହେଉଛି ଯେହେତୁ ବନ୍ଧଟି ବହୁତ ଲମ୍ବା ଅଛି, ତ ଦେଖି ହେବନି। ସେପଟ ସାଇଡ଼୍ରେ ଅଛନ୍ତି, ଦେଖିବା ଭିଡ଼ିଓ ସେପଟ ସାଇଡ଼୍ରେ ଆସିଲା ପରେ ଯଦି ସେମାନେ ଥିବେ, ଆପଣମାନେ ତାଙ୍କୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଯିବା ଏପଟ ସାଇଡ଼୍। ସେଇଥର ଆସିଥିଲି ଯେ ପ୍ରବଳ ଜାଲ ପଡ଼ିଥିଲା, ଏବେ ତ ନାହିଁ। ଗୋଟିଏ ବି କେମିତି ମାଛ ଧରିବା ପାଇଁ ଜାଲ ପଡ଼ିନି, ଆଉ କ'ଣ କରିବା। ବର୍ଷା ଦେଲେ ଧରିବାକୁ ଆସନ୍ତି ନା ଜାଲ ଧରିକି? ଓହୋ, ବର୍ଷା ସିଜିନରେ, ବର୍ଷା ହେଲା, ବର୍ଷା ସିଜିନ୍ ନୁହଁ ତ, ବର୍ଷା ଯେତେବେଳେ ହେବ ଲୋକ ଜାଲ ଧରିକି ପୁରା ବନ୍ଧରେ ଭିଡ଼ ହୁଅନ୍ତି। ବହୁତ ବଡ଼ ସାଇଜ୍, 2 କେଜି 3 କେଜି ଅଛନ୍ତି ନା, 2 କିଲୋ 3 କିଲୋ 500 250 ଜାଲ ଅନୁସାରେ ସେ ମାଛ। ଯେହେତୁ ବଡ଼ ଡ୍ୟାମ୍ଟେ ତ ମାଛ ବିଭିନ୍ନ ପ୍ରକାର ମାଛ ଏଇଠି ଅଛନ୍ତି। 3 କିଲୋ 4 କିଲୋ ବି ମାଛ ଅଛନ୍ତି, ବଡ଼ ସାଇଜ୍। ଦେଖିପାରୁଥିବେ କେତେ ବଡ଼ ବନ୍ଧ, ଆପଣମାନେ ଦେଖିକି ଅନୁଭବ କରିପାରୁଥିବେ। ଆଉ ମୋବାଇଲଟାରେ ଯେତିକି ଦେଖାଯିବା ସକ୍ଷମ ସେତିକି ଦେଖାଯାଉଛି। ସେପଟେ ପିଲର ହେଇଛି, ସେପଟେ ପୁରା ପାହାଡ଼ ଲାଗିଛି ସେପଟ ସାଇଡ଼୍ର। ଚାଲି ଚାଲି ଯାଉଛି ସେ ବନ୍ଧ ତଳେ, ଆଉ ଦେଖିବେ କେତେ ବାଟ ଗଲା ପରେ ଜାଣିପାରିବେ। ସମୟ ହିଁ କହିବ ଭିଡ଼ିଓ ବନ୍ଧଟି କେତେ ଲମ୍ବା। ଏପଟେ ଦେଖା ହଉନି। कैसे। ଗଛ ଗୁଡ଼ାକ ସବୁ ବୁଡ଼ି ଯାଇଛି ନା? ସେଇ ଯେଉଁ ମଝିରେ ବହୁତ ଗଛ ଗୁଡ଼ାକ ଥିଲା, ସବୁ ମରିକି ନଷ୍ଟ ହେଇଛି, କିନ୍ତୁ କିଛି କିଛି ଗଛ ଦେଖାଯାଉଛି ସେଇଠି ଦେଖିପାରୁଥିବେ। ବହୁତ ସାରା ଗଛ ମଧ୍ୟ ଅଛି। ତାଙ୍କ ମାଛ ଯିଏ ଧରୁଛନ୍ତି ସେମାନେ ଜାଣିଛନ୍ତି ତ କେଉଁଠି ଗଛ ଅଛି, ତ ସେଥିପାଇଁ ସେମାନେ ଟ୍ୟୁବ୍ ସାହାଯ୍ୟରେ ମାଛକୁ। ସେଇଠି ଗୋଟେ ଜାଲ ପଡ଼ିଛି ବୋଧେ, ଏଇଟା ଧଳା ଦେଖାଯାଉଛି। ଏଇଠି ଜାଲ ପଡ଼ିଛି ନା? ଜାଲ ପଡ଼ିଛି, ଥଣ୍ଡା ଲାଗୁଛି ତ ସେଥିପାଇଁ କାଲି ସକାଳେ ମାଛ ଧରା ହେବ। ଯଦି ମୁଁ କାଲି ସକାଳେ ହେଲା, ମୁଁ ଆପଣଙ୍କୁ ସେଇ ଭିଡ଼ିଓ, ମାଛ ଧରା ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓରେ ଲାଗିକି ରହନ୍ତୁ, ଆପଣମାନେ ଦେଖିପାରିବେ ସେ ଭିଡ଼ିଓ। ସେପଟେ ବି ଗାଁ ଅଛି, ସେଇଟା ସିଆଡ଼େ ରାସ୍ତା ଅଛି ସେପଟେ। ଏଇଟା ଜଙ୍ଗଲ।
ସେପଟ ସାଇଡ଼ରେ ଗୋଟେ ରାସ୍ତା ଅଛି, କିନ୍ତୁ ସେପଟ ଜଙ୍ଗଲ ଅଛି ସାର୍ ପ୍ରାୟ। ଏଇଗୁଡ଼ିକ ପଥର ଦ୍ୱାରା କେମିତି ପେଚିଂ ହେଇଛି ଦେଖନ୍ତୁ। ପଥର ମାନେ ପଥର ଦ୍ୱାରା ମାନେ ଇଏ ହେଇଛି, ପେଚିଂ ହେଇଛି। ପଥର ପେଚିଂ କୁହାଯାଏ ତାକୁ ଓଡ଼ିଆରେ। କେତେ ସୁନ୍ଦର ଦେଖାଯାଉଛି। ମଝିରେ ପଥର ଗୁଡ଼ାକ ଉଠି ଉଠା ଗଲାଣି। ତ ମରାମତି ନିହାତି ଆବଶ୍ୟକତା ରହିଛି ଏ ଡ୍ୟାମ୍ ପାଇଁ। ଯେଉଁ ଫାଙ୍କା ରହିଛି, ତ ସେଥିପାଇଁ ଏଠି ସାପ ଫାପ ରହିବାର ସମ୍ଭାବନା ବହୁତ ଫାଙ୍କା ରହିଯାଇଛି। ତ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାର କ'ଣ ମରାମତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେହେତୁ ବଡ଼ ବନ୍ଧ ନା, ଭାଙ୍ଗି ଭଙ୍ଗା ଯାଇପାରେ, ଭାଙ୍ଗିବାର ସମ୍ଭାବନା। ଦେଖ, ଏଇଟା କ'ଣ ଗାଁଟା ଏଇଟା ଏପଟଟା? ଏଇ ବନ୍ଧ ତଳେ ଗୋଟେ ଗାଁ ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ହେଉଛି ନୂଆ ବିଲ, ବନ୍ଧକୁ ଲାଗିକି ରହିଛି। ଏପଟେ ନୂଆ ବିଲ, ଏପଟେ ରହିଛି ନନ୍ଦରା ପିଠଗୁଡ଼ା, ସେପଟେ ଯାଇପାରିବେ। ଅଲଙ୍ଗ ଅଛି, ପିଠଗୁଡ଼ା, ନନ୍ଦରା ଏପଟେ ଦେଇକି ମଧ୍ୟ ଯାଇପାରିବ। ଗୋଟେ ରାସ୍ତା ରହିଛି ବନ୍ଧ ପାଖକୁ ଲାଗିକି, ଏଇଠି ଗାଁ ରହିଛି ଅଲଙ୍ଗ। ସେ ଘର କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆଉଟପୁଟ୍ ଲାଇନ୍, ଏ ବନ୍ଧର ଆଉଟପୁଟ୍ ଲାଇନ୍। କେତେ ଦୂର ଆସିଲା ପରେ ଏଇ ଆଉଟପୁଟ୍ ଲାଇନ୍ ଦେଖାଗଲା। ଏ ହେ, ଏତେ ମାଛ ଅଛନ୍ତି ନା? ଏଇଠି ମାଛ ଧରୁନାହାନ୍ତି। ବନ୍ଧ କୌଣସି ଭାଙ୍ଗିବାର ସମ୍ଭାବନା ନାହିଁ। ତ ଆଉଟପୁଟ୍ ଲାଇନ୍ ରହିଛି, ଓଭର ପାଣି, ଓଭର ଫ୍ଲୋ ପାଣିଟି ଏଇ ବାଟ ଦେଇକି ଯିବ। ତ ଆପଣମାନେ ଦେଖିକି ଜାଣିପାରିବେ, ଏଇଟା ସେପଟେ ପାଣି ପ୍ୟାକ୍ ହେଲା ମାନେ ଏଇ ବାଟେ ଓଭର ପାଣିଟି ଏଇ ବାଟ ଦେଇକି ନିଷ୍କାସିତ ହେଇପାରିବ। ଆଉଟପୁଟ୍ ଲାଇନ୍ ଏରିଆ ଏଇଟା ବହୁତ ଲମ୍ବା ଅଛି, ଏପଟେ ଦେଖିପାରୁଥିବେ। ସେପଟେ ଯିବା ସମ୍ଭବ, ଏଠି ଓହ୍ଲିକି ଯିବାଟା ଅସମ୍ଭବ, ତ ସେଥିପାଇଁ ଯାଇକି ଦେଖେଇ ହେବନି। ପାଣି ବି ଯାଉଛି ଏଇଟା, ଏଠି ପାଣି ଯାଉଛି ତ। ଏଇଠି ପାଣି ଯାଉଛି ଏଇଟା। ଏତେ ମାଛ ଅଛନ୍ତି, ମାଛ ବହୁତ ଅଛନ୍ତି ପ୍ରବଳ ଏଇଠି। ଦେଖିପାରୁଥିବେ, ଏଠି ଖେଳୁଛନ୍ତି ମାଛ କେତେ ସାରା। ଆଉଟପୁଟ୍ ଲାଇନ୍ ଏରିଆ, ଏଠି ଜାଲ ପକେଇଦେଲେ ପ୍ରବଳ ଲାଇନ୍। ହେ, ଓହୋ, ଏଟା ସାୟଦ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ଯେଉଁ କବାଟ ଥିଲା ଭାଙ୍ଗି ଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ସୂଚନା ମିଳିବ, ବହୁତ ମାତ୍ରାରେ ସେୟାର କଲେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ। ଏଠି ଗୋଟେ କବାଟ ଲାଗିବ, ପାଣି ଷ୍ଟକ୍ ପାଣିଟି ନିଶ୍ଚିତ ଭାବରେ ରହିବ, ନଚେତ୍ ଅଯଥା ପାଣି ବୋହିକି ନଷ୍ଟ ହେଇଯିବ। ଚାଷ କାମ ସମୟରେ ପାଣିର ଅଭାବ ହେବ। ଯେହେତୁ ତଳ ଲାଇନରେ ଚାଷ କରୁଛନ୍ତି, ତ ପାଣିର ଆବଶ୍ୟକତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେପଟେ ଦେଖନ୍ତୁ, ଏପଟେ ରହିଛି, ଆପଣମାନେ ଦେଖିଲେ ସେପଟେ ଟୋଟାଲି ପାହାଡ଼ ଏରିଆ। ସେପଟେ ତ ରହିଛି ପାହାଡ଼, ଏଠି ଗୋଟେ ବର ଗଛଟି ରହିଛି। ଏପଟେ ଅମ୍ବରି, ଏଇ ନଟି ଗୁଡ଼ାକ ଅମ୍ବରି ଗଛ କୁହନ୍ତି। ଏଇଠି ଯେଉଁ ତଳେ ଅଛି ପ୍ରବଳ, ବହୁତ ବହୁତ ସାରା ମାଛ ପ୍ରବଳ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ମାଛ ଧରିବାକୁ ନାହିଁ ଲୋକ ବୋଧେ, ସେଥିପାଇଁ ମାଛ ଗୁଡ଼ାକ ଅଛନ୍ତି। ଆମ ଏରିଆ ହେଲେ ଖାଇକି ସଫା ଏତିକ ମାଛ, ମାନେ ଆମ ପଟେ ହେଲେ ପୁରା ଖାଇକି ନଣ୍ଡା। ଦେଖିଲେ ସେପଟ ଲାଇନ୍ ଯେଉଁଠି ପାଣି ପାଇଁ ଚାଷ ହୁଏ, ବାହାରକୁ ଯାଏ ମାନେ ଚାଷ ଜମି ପାଇଁ, ସେଇଠି ମଧ୍ୟ ଦେଖିବା। ଆଉ ସେଇଠି କିଛି ଲୋକ ଅଛନ୍ତି, ବାହାର ସାଇଡ଼ର ଲୋକ ଆସିଛନ୍ତି ରେଷ୍ଟ ନେବାକୁ ବା କ'ଣ ଟିଫିନ୍ ଫିଫିନ୍ କରିବାକୁ ସେଠି ଅପେକ୍ଷା କରିଛନ୍ତି। ତ ଦେଖିବା ଚାଲନ୍ତୁ। ଏଇଟା ହେଉଛି ତଳ। ଏପଟଟା ବେଶୀ ହାଇଟ୍ ନାହିଁ, ଯେହେତୁ ପାହାଡ଼ ପାଖାପାଖି ଅଞ୍ଚଳ, ବେଶୀ ବନ୍ଧଟି ହାଇଟ୍ ଜଣାପଡ଼ୁନି। ସେପଟ ସାଇଡ଼୍ ଟିକେ ଆଗକୁ ଗଲେ ପୁରା ବହୁତ ବଡ଼ ହାଇଟ୍ ହେଇଛି, ଉଞ୍ଚା ହେଇଛି। ଏଠି ଆରାମସେ ଗୋଟିଏ ଗାଡ଼ି, ଚାରିଚକିଆ ଗାଡ଼ି ଯାଇପାରିବ। ଯେ ଅଛି ଓସାର ଅଛି ରାସ୍ତାର ଓସାର ଦେଖିପାରୁଥିବେ, ଚାରିଚକିଆ ଗାଡ଼ିଟା ଆରାମସେ ଯାଇପାରିବ। ଗୋଟେ କଂକ୍ରିଟ୍ ନା କଂକ୍ରିଟ୍ ମରମ ରାସ୍ତା ସହିତ ସମାନ ହେଇଛି ବନ୍ଧ ହୁଡ଼ାଟି, ଉପର ଅଂଶ ଦେଖିପାରୁଥିବେ। ଏପଟ ସାଇଡ଼ରେ କିଛି ଆମ୍ବ ଗଛ ଅଛି, ଦେଶୀ ଆମ୍ବ ଗଛ। ଏଇ ସାଇଡ଼ରୁ ପୁରା ବହୁତ ହାଇଟ୍ ରହିଛି ହୁଡ଼ାଟି, ବନ୍ଧଟି ଦେଖିପାରୁଥିବେ। ତଳ ସାଇଡ଼ରେ ପଥର ପଥର କିଛି ପଡ଼ିନି, ଖାଲି ଘାସ ଘାସ ବିଛା ହେଇକି ତାକୁ ପୁରା ସୁନ୍ଦର କରାହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଘାସ। ବନ୍ଧର ସେଫ୍ଟି ପାଇଁ ଘାସର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଦେଖନ୍ତୁ, ଘାସ ପୋତିକି ପୁରା ଘାସ ପୁରା ହେଇସାରିଛି, ଆଉ ବନ୍ଧର କୌଣସି ଅସୁବିଧା ହେବନି। ବର୍ଷା ହେଲେ ପାଣି ଧୋଇଯିବାର ସମ୍ଭାବନା ନାହିଁ, ଯେହେତୁ ଘାସ ଜାବୁଡ଼ିକି ମାଟିକୁ ଧରିକି ରଖେ। ତ ସେଥିପାଇଁ ବନ୍ଧ ସେଥିପାଇଁ ନଷ୍ଟ ହେଇଯାଏନି ଘାସ। ସେଇଥିପାଇଁ ବନ୍ଧ ସାଇଡ଼ରେ ଘାସ ସେଇଥିପାଇଁ ଦିଆଯାଏ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଘାସ ମଧ୍ୟ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ସେପଟ ସାଇଡ଼ରେ ପୁରା ଦେଖିଦିଅନ୍ତୁ। ଏପଟ ସାଇଡ଼ଟା ପୁରା ହାଇଟ୍ ରହିଛି। ଏପଟ ପୁରା ବନ୍ଧ ସାଇଡ଼କୁ ଦେଖନ୍ତୁ, ଧାନ ବିଲ ମଧ୍ୟ ରହିଛି ସେପଟେ ପୁରା ପାଖକୁ ଲାଗିକି। ସୂର୍ଯ୍ୟାସ୍ତ ହେଉଛି କେମିତି, କେତେ ସୁନ୍ଦର ଦେଖାଯାଉଛି ସେପଟେ ଦେଖିଥିବେ। ଏଇଟା ପାହାଡ଼ ଅଞ୍ଚଳ, ଏଇଟା ହେଉଛି ବନ୍ଧ। ଆପଣମାନେ ଦେଖିପାରୁଥିବେ, ସବୁ ଚତୁଃପାର୍ଶ୍ୱରେ ପାହାଡ଼ ରହିଛି। ଚତୁଃପାର୍ଶ୍ୱରେ, ତିନି ପାର୍ଶ୍ୱରେ ପାହାଡ଼ ରହିଛି। ଏପଟେ ରହିଛି ଗାଁ ରହିଛି, କିନ୍ତୁ ପାଖକୁ ପାହାଡ଼ ଲାଗିଛି ଭଳି ଦେଖାଯାଉଛି, କିନ୍ତୁ ପାହାଡ଼ ନାହିଁ। ତ ଏପଟେ ଗାଁ ରହିଛି ବନ୍ଧ ତଳେ। ସେପଟେ ଚାଷ ଜମି ମଧ୍ୟ ଲୋକମାନେ କରନ୍ତି ଏଇ ବନ୍ଧ ପାଣିକୁ ନେଇକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବନ୍ଧର ତଳ ସାଇଡ଼ଟା। ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ହେବାକୁ ବସିଲାଣି ସେପଟେ, କେତେ ସୁନ୍ଦର ଦେଖାଯାଉଛି। ଦେଖିଦିଅନ୍ତୁ ବନ୍ଧର ଚତୁଃପାର୍ଶ୍ୱରେ ପାଣି, କେତେ ସାରା ପାଣି ଅଛି, ଆପଣମାନେ ଦେଖିକି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ସେଠି କ'ଣ ବହୁତ ଦୂରରେ ସେଠି ପିଲର ହେଇଛି ମଧ୍ୟ, କଂକ୍ରିଟ ପିଲର ହେଇଛି ସେ ଆଗରେ। ଜୁମ୍ କରିକି ଟିକେ ଦେଖାଇଦେବା। ଆଉ ଦେଖନ୍ତୁ କେତେ ଲାଇନ୍ରେ, କ'ଣ ପାଇଁ ସେ ପିଲର ଗୁଡ଼ିକ ହେଇଛି ମୁଁ ମଧ୍ୟ ଜାଣିନି। ତ ପିଲର ହେଇଛି ସେଠି ମଝିରେ। ହଁ, ସେପଟ ସାଇଡ଼ର ପାହାଡ଼, ପାଣି ରଖିବା ପାଇଁ ଦୁଇଟି ପାହାଡ଼କୁ ମାନେ ବନ୍ଧା ହେଇଛି। ସେ ଏପଟ ସାଇଡ଼ରେ ରହିଛି ପାହାଡ଼, ଏପଟ ସାଇଡ଼ରେ ରହିଛି ମଧ୍ୟ ପାହାଡ଼ଟି। ଏଇଠି ଅଛି, ଦେଖିପାରୁଥିବେ। ଆଉ କ'ଣ ଦେଖନ୍ତୁ, ସେପଟ ସାଇଡ଼ରେ ବହୁତ ସାରା ଜାଲ ପଡ଼େ, ଜାଲ ମଧ୍ୟ ପଡ଼ିଛି ବୋଧେ। ଯେହେତୁ ଏବେ ଥଣ୍ଡା ଲାଗୁଛି, ତ ଜାଲ ଉଠାଇବାକୁ ଆସିନାହାନ୍ତି। କାଲି ସକାଳକୁ ନିଶ୍ଚିତ ଭାବରେ ସେମାନେ ଆସିବେ ଜାଲ ଉଠାଇବାକୁ। ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ବନ୍ଧ ବହୁତ ହାଇଟ୍ ଅଛି, ସେପଟେ ଜଣା ପଡ଼ୁନି। ଦେଖନ୍ତୁ କେତେ ସାରା, କେତେ ହାଇଟ୍ ଅଛି, 50 ଫୁଟ ପାଖାପାଖି ମାନେ ତଳେ ସେପଟ ସାଇଡ଼ଟା ରହିଛି। ଏପଟେ ହେଉଛି ଟିକେ ହାତୀ ପ୍ରବଣ ଅଞ୍ଚଳ, ତ ସେଥିପାଇଁ ଟିକେ ଧାନ ଚାଷ ପାଇଁ ଧାନକୁ କେମିତି ରକ୍ଷା, ହାତୀ ବା ବରାହଙ୍କ ଦାଉରୁ ରକ୍ଷା କରିବେ, ସେଥିପାଇଁ କିଭଳି ଭାବରେ କିଭଳି ବ୍ୟବସ୍ଥା ହେଇଛି ତାକୁ ମଧ୍ୟ ଦେଖିବେ। ସେପଟ ତଳ ସାଇଡ଼ରେ ଧାନ କଟା ମଧ୍ୟ ଚାଲିଛି। ଦେଖନ୍ତୁ, ହାତୀ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଜଙ୍ଗଲକୁ ଯେମିତି ଧାନକୁ ଯେମିତି ଖାଇବେନି, ରାତିରେ ସେଇଠି ଶୁଅନ୍ତି। ସେଇ ଭାଡ଼ା ଦେଖାଯାଉଛି, ସେ ଧଳା ନାଲି ସେ ଗଛ ପାଖରେ ଦେଖାଯାଉଛି। ସେଇଠି ରାତିରେ ବରା କିମ୍ବା ହାତୀ କିଭଳି ଭାବରେ ଧାନ ଖାଇବେନି ସେଥିପ୍ରତି ଧ୍ୟାନ ଦେଇକି ସେମାନେ ସେଇଠି ରହନ୍ତି। ରାତିରେ ରହିକି ତାଙ୍କୁ ମାନେ ଖେଦାଖେଦି କରନ୍ତି। ଆଉ ଦେଖିପାରୁଥିବେ, ସେଇଠି ଗୋଟେ ରହିଛି, ସେପଟ ସାଇଡ଼ରେ ଆଉ ଥିବ, ଏପଟ ସାଇଡ଼ରେ ବନ୍ଧ ତଳେ ଏଇଟା ଗୋଟେ ରହିଛି। ଟିକେ ପାଖକୁ ଗଲେ ଦେଖେଇବା ପୁରା ସେଇଟା। ସେଇଠି ସେଠି ବୋଧେ ହାତୀ ମାଡ଼ିଛି ବୋଧେ ସେଗୁଡ଼ାକ ଧାନ ନା ହାଇଡ଼ା ହାଇଡ଼ା ହେଇ ସେଇ ବିଲଟାରେ ନା କାଟା ହେଇଛି ଏତେ ନ ଏମିତି ହେବ। ସେଇ ବିଲଟାରେ ପ୍ରାୟ ହାତୀ ମାଡ଼ିଛି, ଦେଖିପାରୁଥିବେ। ଧାନ କଟା ସରିଛି, ଏତେ ସାରା ଚିହ୍ନ ରହିଛି, ତ ହାତୀ ଆସିଥିବାର ସମ୍ଭାବନା ଟିକେ ଦେଖାଯାଉଛି। ତଳକୁ ଯାଇ ହେବନି, ବହୁତ ତଳେ ରହିଛି ତ, ସେଥିପାଇଁ ଯାଇ ହେବନି। ହାତୀ ଏବଂ ବରାମାନଙ୍କ ପାଇଁ ଖେଦିବା ପାଇଁ ଦେଖନ୍ତୁ କିଭଳି ଭାବରେ ଯୋଗାଡ଼ ହେଇଛି, ଦେଖିପାରୁଥିବେ ସେଇଠି। ଆଉ ଟିକେ ପାଖକୁ ଗଲେ ଜଣାପଡ଼ିବ ଠିକ୍। ମାନେ ରାତି ସାରା ଜଗିକି ରହନ୍ତି। ସେଇଟା ହେଉଛି ଗଛ ସାଇଡ଼ରେ କେମିତି ଦେଖନ୍ତୁ ଭାଡ଼ା କରିକି ସେଇଠି ରାତିରେ ରହନ୍ତି। ତ ହାତୀ ଆଉ ବରା କେମିତି ଧାନକୁ ନଷ୍ଟ କରିବେନି ବା ଖାଇବେନି, ସେଥିପାଇଁ ସେମାନେ ସେଇଠି ରହନ୍ତି ରାତିରେ। କେତେ ବିପଦଜନକ, ତ କ'ଣ କରିବେ, ଧାନ ନଷ୍ଟ ହେଇଗଲେ ତ ବର୍ଷ ସାରା ଚାଷ ଯିବ।
ସୋ ସେଥିପାଇଁ ଜୀବନକୁ ବିପଦରେ ପକାଇ ସେମାନେ ସେଇଠି ରହିକି ମାନେ ବରାମାନଙ୍କୁ ବାହାରକୁ ଖେଦି ଦିଅନ୍ତି, ବାହାରକୁ ଜଙ୍ଗଲକୁ ଘଉଡ଼େଇ ଦିଅନ୍ତି। ଆଉ ସେ ଉପରୁ ଥାଇକି ତାଙ୍କର କ'ଣ ଗୋଟେ ଅଛି, ବାଦ୍ୟ ଫାଦ୍ୟ ଅଛି, ତ ସେଥିପାଇଁ ସେଇ ବାଦ୍ୟ ସାଉଣ୍ଡ ଶୁଣିକି ହାତୀ ହେଉ କିମ୍ବା ବରା ନିଶ୍ଚିତ ଭାବରେ ସାଉଣ୍ଡ ଶୁଣିକି ସେମାନେ ଜଙ୍ଗଲ ଭିତରକୁ ପଳାୟନ କରନ୍ତି। ତ ସେଥିପାଇଁ ଧାନ ଗୁଡ଼ାକ ସେଫ୍ରେ ଅଛି। ଦେଖନ୍ତୁ, ଏଇଟା ମଝିରେ ଭୁଲ ବୋଧେ ସେ ନଥିବା ସମୟରେ ହାତୀ ଚାଲି ଆସିଛି, କୁଆଡ଼େ କୁଣିଆ ଫୁଣିଆ ଯାଇଥିବ ବୋଧେ। ସୋ ସେଥିପାଇଁ ସେଗୁଡ଼ାକ କେମିତି ହେଇଛି ଧାନ ଗୁଡ଼ାକ ଦେଖନ୍ତୁ, ଖାଇକି ନଷ୍ଟ ହେଇ ଦେଖିପାରୁଥିବେ ପୁରା କେମିତି ହେଇଯାଇଛି। ସେଇଠି ହେଉଛି ବସା। ସେଠି ଦୁଇଟି ପିଲା ପିଲା ସ୍କୁଲକୁ ଯାଇନାହାନ୍ତି, ସେ ବନ୍ଧରେ ଖେଳୁଛନ୍ତି କ'ଣ ପାଇଁ, ରାତି ହେଲାଣି। ସେପଟେ ଦେଖନ୍ତୁ, ଚାଷ ଜମି ମଧ୍ୟ ରହିଛି। ସେଇ ଚତରୀ ପାଖରେ, ସେଇ ପଥର ପାଖରେ ଭୋଜି କରନ୍ତି ଏଠି। ଏଇଠିକା ଲୋକ କିମ୍ବା ବାହାର ଯିଏ ଲୋକ ଆସନ୍ତି, ସେଇ ସାଇଡ଼୍ରେ ଭୋଜି କରନ୍ତି। ସେଇଟା ସୁନ୍ଦର ପ୍ଲେସ୍, ଦୂରରୁ ସେମିତି ଦେଖାଯାଉଛି, କିନ୍ତୁ ସେଠି ଟିକେ ଭଲ ଅଛି ଭୋଜି ଫୋଜି କରିବା ପାଇଁ। ସେଇଟା ହେଉଛି ଉପଯୁକ୍ତ ପ୍ଲେସ୍। ସେଇଟା ସେଇ ରୋଡ଼ରେ ଯେଉଁ ଗାଡ଼ି, ସେପଟ ସାଇଡ଼୍ରେ ଯେଉଁ ଗାଡ଼ି ଯାଉଛି, ସେଇଟା ହେଉଛି କେଉଁଝର ସାଇଡ଼୍ରୁ ଯାଉଛି, ପିଠଗୁଡ଼ା, ନନ୍ଦରା, ତମ୍ବାହାର ସେପଟେ ଯାଇଛି। କୁଆଡ଼େ କୁଆଡ଼େ ଆଇଛି ଗୋଟା। ଏଇଟା ହେଉଛି ମୁଖ୍ୟ କେନାଲ, ଚାଷ ଜମି ପାଇଁ ପାଣି ଯାଉଥିବା ସ୍ଥାନ। ଏଇପଟେ ଦେଇକି ପାଣିଟି ଯାଏ ନନ୍ଦରା, ବାଲିପଶି, ଆଉ ସେପଟେ ସବୁ ଚାଷ ହୁଏ। ଚାଷ ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଏପଟ ସାଇଡ଼୍ରେ ପାଣି ଯାଏ। ଏଇଟା ହେଉଛି ଆଉଟପୁଟ୍, ଏଇଟା ହେଉଛି ଆଉଟପୁଟ୍ ଏରିଆ, ପାଣି ଆଉଟପୁଟ୍ ହୁଏ ଚାଷ ଜମି ପାଇଁ। ଆପଣ ଦେଖିପାରୁଥିବେ ଏଇଟା ସେଇ ସାଇଡ଼୍ଟା। ସେଇଠି ମେନ୍ ଫାଟକ, ଏଇଟା ହେଉଛି ମେନ୍ ଫାଟକ। ଏଇଠି ଦେଖିପାରୁଥିବେ କେତେ ଅନ୍ଧା ମଦ ବୋତଲ ସବୁ କ'ଣ ପଡ଼ୁଛି ଏଇଠି। ମଦୁଆ ମାନଙ୍କର କାମ ଏଇଟା ଗୋଟେ ଭଲ କାମ ନୁହେଁ। ଦେଖନ୍ତୁ, ମଦ ବୋତଲ ସେ ଭିତରେ ପଡ଼ିଛି, ଗ୍ଲାସ୍ ପଡ଼ିଛି। ଦେଖନ୍ତୁ, ଏଇଠି ବସିବାକୁ ଦେବା କଥା ନୁହଁ ଲୋକଙ୍କୁ, ମଦୁଆ ଲୋକମାନଙ୍କୁ ଏଇଠି ବସିବାକୁ ଦେବା କଥା ନୁହେଁ। ସେଇଟା ତ ବୋତଲ ପଡ଼ିଛି ସେଠି, ସେପଟେ ଗ୍ଲାସ୍ ଫ୍ଲାସ୍ ପଡ଼ିଛି, ଖୋଲି ପଡ଼ିଛି। ଏଇଟା ଗୋଟେ କୁବ୍ୟବସ୍ଥା। ଓ ପାଣିଟି ଛାଡ଼ିଦେଲେ ଚାଲିଯିବ, ତ ଚାଲିଯିବ ବୋଲି ନୁହଁ ଯେ ଅସନା ମଇଳା କରିବା ସେଇଟା ଠିକ୍ ନୁହଁ। ଏଇଟା ଲାଗିଛି ଗେଟ୍, ଏଇଟା କବାଟ ଲାଗିଛି, କବାଟ ଖୋଲିଲେ ସେ ଅବଶ୍ୟ ଚାଲିଯିବ। ତ ସେମିତି କରିବା କଥା ନୁହଁ, ଅପରିଷ୍କାର ହେବ। ଦେଖିପାରୁଥିବେ ଏଇଟା ସେଠି କୁଆଡ଼େ। ଏଇଠି ହେଉଛି ଆଉଟପୁଟ୍ ଲାଇନ୍ ଏରିଆ, ଚାଷ ଜମି ପାଇଁ ଯେଉଁ ଜମି ବିଲକୁ ଯାଏ ସେପଟେ ବାଲିପଶି ହେଉ କିମ୍ବା ନନ୍ଦରା ହେଉ। ଏଇଟା ହେଉଛି ଗେଟ୍। ଏଠି କିଛି ଲୋକ ଅସାମାଜିକ ଲୋକ, ଏଇଟା ମଦ ବୋତଲ ଠିପି ପଡ଼ିଛି, ସେଠି ରହିଛି ବୋତଲ ଯାକ ତା ଭିତରେ ପଡ଼ିଛି, ଦେଖିପାରୁଥିବେ। ଏପଟେ ହେଉଛି କେନ୍ଦୁଝରକୁ ଯିବେ, ସେପଟେ ଉପର ସାଇଡ଼୍ ଆଡ଼େ କେନ୍ଦୁଝର ଯିବେ, ଏପଟ ସାଇଡ଼୍ରେ ପିଠଗୁଡ଼ା, ନନ୍ଦରା, ବାଲିପଶି ସିଆଡ଼େ ଯିବେ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଓହୋ, ଏବେ ଭଳିଆ ଆସିଛି କେତେ ସାରା। ଏଇଟା ହେଉଛି ବନ୍ଧର ଫାଷ୍ଟ ମୁଣ୍ଡ। ଫାଷ୍ଟ ମୁଣ୍ଡରେ ଆଉଟପୁଟ୍ ଲାଇନ୍ ରହିଛି। ସେପଟେ କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ, ବହୁତ ସାରା ପାଣି ଅଛି। ପାଖାପାଖି 30-40 ଫୁଟ ତଳେ ରହିଛି, ପାଣି ରହିଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ପୁରା ସମ୍ପୂର୍ଣ୍ଣ ଦେଖିଲେ ଆଉ କେମିତି ପାଣି ରହିଛି। ସେଠି ଗଛ ମଧ୍ୟ ଅଛି, ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଛି, ସେପଟରେ ରହିଛି ପାହାଡ଼ଟି ରହିଛି। ଦୁଇଟି ପାହାଡ଼କୁ ବନ୍ଧା ହେଇଛି, ମାନେ ଛେଙ୍କା ହେଇଛି ପାଣିକୁ ରଖି। ଛୋଟିଆ ବନ୍ଧ, ଛୋଟ ବନ୍ଧ ନୁହେଁ, ଚାଷ ପାଇଁ ସଫିସିଏଣ୍ଟ ପାଣି ରହେ। ଖରା ଦିନରେ ତଳ ଅଞ୍ଚଳ ଚାଷ ହୁଏ, ତ ଖରା ଦିନରେ ମଧ୍ୟ ଚାଷ ହେବା ସମୟରେ ଭିଡ଼ିଓ କଲେ ଆପଣମାନେ ଦେଖିବେ ଆଉ ବିଶ୍ୱାସ କରିବେ, ଜାଣିପାରିବେ ଆଉ କେମିତି ହେଉଛି। ଏଇଟା ଗୋଟେ ପାହାଚ ମଧ୍ୟ ରହିଛି ଏଇଠି, ଏଇଟା ଉଠିବା ପାଇଁ। ଭିଡ଼ିଓ ଭଲ ଲାଗିଲା ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ପ୍ରତିଦିନର ବ୍ଲଗ୍ ଭିଡ଼ିଓ ଡାଉନଲୋଡ଼୍ ହେବା ମାତ୍ରା ଆପଣମାନେ ଦେଖିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିତ ଭାବରେ ହେଲ୍ପ କରନ୍ତୁ। ଆପଣଙ୍କର ସପୋର୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଜଣେ ଆଗକୁ ବଢ଼ିବ ମାନେ କାହାର ନା କାହାର ହାତ ରହିବା ଆବଶ୍ୟକ। ସେଥିପାଇଁ ୟୁଟ୍ୟୁବର୍ସ ଫ୍ୟାନ୍ସ ମାନେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବର ବଢ଼ୁ ଏବଂ ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଉ। ଆଉ ବହୁତ ଦିନରୁ, ଦୀର୍ଘ ଦିନରୁ ପ୍ରଚେଷ୍ଟା ଜାରି ରହିଛି। ଆପଣମାନଙ୍କର ଭଲ ପାଇବା ପାଇଁ ଧୀରେ ଧୀରେ ବୃଦ୍ଧି ପାଉଛି, ତ ସେଥିପାଇଁ ବହୁତ ଖୁସି। ଆଉ ଅଳ୍ପ କିଛି ମାସ ପରେ 1K subscriber ହେଇଯିବ, ତ ବହୁତ ଖୁସିର ବିଷୟ। ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ, ବିଭିନ୍ନ ପ୍ରକାର ଭିଡ଼ିଓ। ମୁଁ ହେଉଛି ଏକ ଗ୍ରାମାଞ୍ଚଳ ବ୍ଲଗର, ତ ସେଥିପାଇଁ ବହୁତ ମାତ୍ରାରେ ହେଲ୍ପ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୂଷିତ ଅଞ୍ଚଳରୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ସେମାନଙ୍କର ଆଶା ରଖିବେ, ନିଜର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ଏହା ହେଉଛି ମୋର ଉଦ୍ଦେଶ୍ୟ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।